ନମସ୍କାର ବନ୍ଧୁଗଣ, ମୁଁ ମମତା ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଯିଏ ବାଳକ ଅଛି, କାଲି ସେ ଯବାନ ହେବ, ଆଗକୁ ଯାଇକି ବୃଦ୍ଧ ହେବ। ବୃଦ୍ଧ ଅବସ୍ଥା ସମସ୍ତଙ୍କର ଦିନେ ନା ଦିନେ ଆସିବ। ଆପଣ ଯେତେ ଧନଶାଳୀ, ଶକ୍ତିଶାଳୀ ଥିଲେ ମଧ୍ୟ ସମୟ ଚକ୍ରରେ ସମସ୍ତେ ଦିନେ ଏହି ବୃଦ୍ଧ ଅବସ୍ଥାରେ ପହଞ୍ଚିବେ। ବୃଦ୍ଧାବସ୍ଥାରେ ନିଜ ସନ୍ତାନମାନେ କାହିଁକି ସାଥ ଦିଅନ୍ତିନି, ଚାଲନ୍ତୁ ଏହି ଛୋଟ କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଜଙ୍ଗଲରେ ବହୁ ପୁରାତନ ବରଗଛଟିଏ ଥିଲା। ସେଥିରେ ହଜାରେ ପ୍ରକାର ପକ୍ଷୀ ରହୁଥିଲେ। କହିବାକୁ ଗଲେ ପୁରା ଜଙ୍ଗଲର ପକ୍ଷୀ ସେ ଗଛ ଉପରେ ରହୁଥିଲେ। କୁହନ୍ତି, କୌଣସି ଜାଗା ଉପରେ କି କେଉଁ ବ୍ୟକ୍ତି ଘରେ ଯଦି ବେଶୀ ଦିନ କିଏ ରହିଯାଏ ତ ସେହି ଲୋକର ମୋହ ଆସିଯାଇଥାଏ। ଏହିପରି ସେହି ବରଗଛ ଉପରେ ରହୁଥିବା ସବୁ ପକ୍ଷୀଙ୍କର ବରଗଛ ଉପରେ ମୋହ ଆସିଯାଇଥିଲା। କିଛି ବର୍ଷ ହେଲା ଜଙ୍ଗଲରେ ବର୍ଷା ହେଲାନି। ବର୍ଷା ନ ହେବା କାରଣରୁ ପକ୍ଷୀମାନେ ପାଣି ପିଇବାରେ ଅସୁବିଧା ହେଲା। ଗଛ ସବୁ ଶୁଖିଗଲା। ବରଗଛ ବି ଶୁଖିବାକୁ ଲାଗିଲା। ବରଗଛ ବି ବହୁତ ପୁରୁଣା ହୋଇଯାଇଥିବାରୁ ଗଛଟି ଆସ୍ତେ ଆସ୍ତେ ଶୁଖିବାକୁ ଲାଗିଲା। ସେହି ଗଛର ଡାଳ ପତ୍ର ସବୁ ଶୁଖିବାକୁ ଲାଗିଲା। ସେହି ଗଛରେ ରହୁଥିବା ସମସ୍ତ ପକ୍ଷୀ ସେ ଗଛକୁ ଛାଡ଼ି ଅନ୍ୟ ଜାଗାକୁ ପଳାଇଲେ। କେବଳ ବୁଢ଼ା ଶାଗୁଣା ସେହି ଗଛ ଉପରେ ଏକୁଟିଆ ରହିଲା। ସିଏ ଦେଖିଲା, ଗଛ ଉପରେ ରହୁଥିବା ସମସ୍ତ ପକ୍ଷୀ ସେ ଗଛ ଛାଡ଼ି ଅନ୍ୟ ଆଡ଼େ ପଳେଇଲେଣି। କିଛି ପକ୍ଷୀମାନେ ବୁଢ଼ା ଶାଗୁଣାକୁ ବି ଯିବାକୁ କହିଲେ, ହେଲେ ଶାଗୁଣା ଯିବା ପାଇଁ ମନା କରିଦେଲା। ବୁଢ଼ା ଶାଗୁଣା କହିଲା, ମୋର ଜନ୍ମ ଏଇ ଗଛ ଉପରେ ହେଇଛି। ମୁଁ ଏଇ ଗଛ ଉପରେ ଖେଳକୁଦ କରି ବଡ଼ ହୋଇଛି। ଦୁଃଖ ସୁଖରେ ମୋର ସାଥିରେ ଅଛି। ଏଇ ଗଛ ଉପରେ ଛୋଟରୁ ବଡ଼ ହୋଇଛି। ମୁଁ ମଲା ପର୍ଯ୍ୟନ୍ତ ବି ଏଇ ଗଛକୁ ଛାଡ଼ିକି ଯିବିନି। ସେହି ଲୋକମାନେ ହୃଦୟହୀନ ହୋଇଥାନ୍ତି। ଆଜିର ଦୁନିଆରେ ଲୋକମାନେ ବହୁତ ସ୍ୱାର୍ଥପର। ନିଜର ଜନ୍ମିତ ପିତାମାତାଙ୍କୁ ଛାଡ଼ି ବିଦେଶ ଯାଉଛନ୍ତି, ନିଜ ପାଖରେ ରଖୁନାହାନ୍ତି। ନିଜେ ତ ଆରାମରେ ରହୁଛନ୍ତି, ହେଲେ ପିତାମାତାଙ୍କୁ ପାଖରେ ରଖୁନାହାନ୍ତି। ଏମିତି ସନ୍ତାନ ଜନ୍ମ ଧିକ୍କାର, ଯିଏ ନିଜ ବାପା ମାଆଙ୍କର ଅସହାୟ ଅବସ୍ଥାରେ ସାଥ ଦିଏନି। ଟିକେ ଭାବନ୍ତୁ ତ, ଯେବେ ଆମେ ଛୋଟ ଥିଲୁ, ଖାଇବା ଜାଣିନଥିଲୁ, ଭଲ ଖରାପ କ'ଣ ଜାଣିନଥିଲୁ, ଯେବେ ଆମ ଦେହ ଖରାପ ଥିଲା, କ'ଣ ଆମ ବାପା ମା' ଆମକୁ ଏକୁଟିଆ ଛାଡ଼ି ଦେଉଥିଲେ? ନିଜେ ନ ଖାଇ ନ ପିଇ ଆମ କଥା ଚିନ୍ତା କରୁଥିଲେ। ଆଜି ସିଏ ବୁଢ଼ା ହୋଇଗଲେ, ଆମ ପାଇଁ କ'ଣ ଅଦରକାରୀ ହୋଇଗଲେ ଯେ ଆମେ ତାଙ୍କୁ ଘୃଣା କରୁଛେ? ଆମେ କ'ଣ ତାଙ୍କ ବୃଦ୍ଧାବସ୍ଥାରେ ସାହାରା ହୋଇପାରିବାନି? ବନ୍ଧୁଗଣ, ବୁଢ଼ା ଶାଗୁଣା ମରିବା ଯାଏଁ ବରଗଛ ପାଖ ଛାଡ଼ିଲାନି। ବରଗଛଟି ଧୀରେ ଧୀରେ ପୁରା ଶୁଖିଗଲା। ତଥାପି ବୁଢ଼ା ଶାଗୁଣା ବରଗଛକୁ ଜମା ଛାଡ଼ିଗଲାନି। ସେ ତାର ନିଜର ଖାଦ୍ୟ ଏଠୁ ସେଠୁ ଯୋଗାଡ଼ କରି ଖାଏ। ରାତ୍ରି ହେବା ମାତ୍ରେ ପୁଣି ସେ ଗଛକୁ ଫେରିଯାଏ। ଯେଉଁ ପକ୍ଷୀମାନେ ଗଛ ଛାଡ଼ି ଅନ୍ୟ ଜାଗାକୁ ଚାଲି ଯାଇଥିଲେ, ସେମାନେ ଡାକିବାକୁ ବରଗଛ ପାଖକୁ ଗଲେ। ସେମାନେ ସେଠି ବୁଢ଼ା ଶାଗୁଣାକୁ କହିଲେ, ଆପଣ ଆମ ସାଙ୍ଗରେ ଚାଲନ୍ତୁ। ଏହି ଗଛ ତ ଶୁଖି ମରିଗଲାଣି। ମରିଥିବା ସହ ମରିବା କ'ଣ ବୁଦ୍ଧିମାନୀ ଅଟେ? ଏହି ବୃକ୍ଷ ଶୁଖିଗଲାଣି, କେଉଁଦିନ ବତାସ ପବନରେ ଏହା ପଡ଼ିଯିବ। ତୁମେ କୁଆଡ଼େ ଯିବ? ବିଦ୍ୱାନ ଲୋକମାନେ କୁହନ୍ତି, ରୋଗ, ଅଗ୍ନି, ଶତ୍ରୁ, କରଜ ଏହି ଚାରି ଜଣଙ୍କୁ ସମୟ ଥାଉ ସମାଧାନ କରିଦେବା ଭଲ। ଯଦି ସମୟ ପୂର୍ବରୁ ଏହିମାନଙ୍କର ସମାଧାନ ନ ହୁଏ ତ ସେହି ମଣିଷ ଜାଣି ଜାଣି ମରଣକୁ ନିମନ୍ତ୍ରଣ କରିଥାଏ। ଠିକ୍ ସେହିପରି ଏହି ବୃକ୍ଷକୁ ଛାଡ଼ି ତୁମେ ଅନ୍ୟ କେଉଁ ଗଛର ସାହାରା ନେଇପାର। ପକ୍ଷୀମାନେ ବୁଝାଇବା ପରେ ବି ବୁଢ଼ା ଶାଗୁଣାଟି ସେଇ ଗଛକୁ ଛାଡ଼ିବାକୁ ରାଜି ହେଲାନି। କହିଲା, ଏଇ ଗଛ ମୋ ବାପା ମା' ପରି। ମୋ ମା' ମୋତେ ଏଇ ବୃକ୍ଷରେ ଛାଡ଼ି ଚାଲି ଯାଇଥିଲା। ମୁଁ ଏଇ ବୃକ୍ଷ ଉପରେ ଛୋଟରୁ ବଡ଼ ହୋଇଛି। ମୁଁ ଏଇ ବୃକ୍ଷକୁ ଛାଡ଼ି କେମିତି ଚାଲିଯିବି? ଯିଏ ତୁମର ପାଳନ ପୋଷଣ କରିଥିବ, ସୁଖ ଦୁଃଖରେ ତୁମ ସାଥିରେ ଥିବ, ଯଦି ତୁମେ ତାଙ୍କ ବୃଦ୍ଧାବସ୍ଥାରେ ତାଙ୍କ ସାଥ ଦେବନି ତ ତୁମକୁ ମହାପାପ ଲାଗିବ। ସେହି ସନ୍ତାନକୁ କେବେ ମଣିଷ ଜନ୍ମ ମିଳିନଥାଏ। ବୁଢ଼ା ଶାଗୁଣା କହିଲା, ମୁଁ ଏଇ ବୃକ୍ଷ ଉପରେ ରହିବି, ଆପଣମାନେ ଯାଆନ୍ତୁ। ଏହା ଶୁଣି ସବୁ ପକ୍ଷୀ ନିରାଶାରେ ଫେରିଯାଆନ୍ତି। କିଛି କିଛି ପକ୍ଷୀ କଥା ହୁଅନ୍ତି, ଭାଇ, ଶାଗୁଣାଟି ବୃଦ୍ଧ ହୋଇଗଲାଣି, ତାର ବୁଦ୍ଧି ସୁଦ୍ଧି ଆଉ ନାହିଁ, ଏଥିପାଇଁ ଆମର ୟାକୁ ଭଲ ଲାଗିଲାନି। ପୁଣି ପରଦିନ କିଛି ପକ୍ଷୀ ଶାଗୁଣାକୁ ବୁଝେଇବାକୁ ଆସିଲେ। ତାପରେ ବି ସେ ମନା କଲା। ଏଥରକ ସବୁ ପକ୍ଷୀ ଇନ୍ଦ୍ରଦେବଙ୍କ ପାଖକୁ ଗଲେ ଓ କହିଲେ, ପ୍ରଭୁ, ଆମେ ଯେଉଁ ଜଙ୍ଗଲରେ ରହୁଛେ ସେଠି କିଛି ବର୍ଷ ହେଲା ବର୍ଷା ହୋଇନି। ଜଙ୍ଗଲ ଶୁଖିଗଲାଣି। ଜଙ୍ଗଲ ସବୁ ଜୀବଜନ୍ତୁ ଜଙ୍ଗଲ ଛାଡ଼ି ଅନ୍ୟ ଆଡ଼େ ପଳେଇଲେଣି। ହେଲେ ଦୁଃଖର କଥା ଏହା କି ଯେଉଁ ବରଗଛରେ ଆମେ ରହୁଥିଲୁ, ସେଠି ଗୋଟିଏ ବୁଢ଼ା ଶାଗୁଣାଟି ରହୁଛି। ଆମେମାନେ ତ ପଳେଇ ଆସିଲୁ, ହେଲେ ବୁଢ଼ା ଶାଗୁଣା ସେ ବରଗଛ ଛାଡ଼ି ଯାଉନି। ବୃକ୍ଷ ପୁରା ଶୁଖିଗଲା।
ଆମେମାନେ ତାକୁ ବୁଝାଇଲୁ, ତଥାପି ସେ ଗଛ ଛାଡ଼ି ଆସୁନାହାନ୍ତି। ସିଏ କହୁଛନ୍ତି ସିଏ ମଲା ଯାଏ ସେ ଗଛ ଛାଡ଼ି ଆସିବେନି। ହେ ଭଗବାନ, ଆପଣ ନିଜେ ଯାଇ ବୁଝାଇ ଦିଅନ୍ତୁ, ହୁଏତ ସେ ଆପଣଙ୍କ କଥା ମାନିଯାଆନ୍ତି। ପକ୍ଷୀମାନଙ୍କର ଆକୁଳ ନିବେଦନକୁ ଇନ୍ଦ୍ରଦେବ ଶୁଣି ରାଜି ହୋଇଗଲେ। ସେ ପକ୍ଷୀମାନଙ୍କ ସହ ସେ ଜଙ୍ଗଲକୁ ଗଲେ ଓ ବୁଢ଼ା ଶାଗୁଣାକୁ କହିଲେ, ହେ ଶାଗୁଣା, ଏଇ ଗଛଟି ପୁରା ଶୁଖିଗଲାଣି, ଆପଣ ବି ବୁଢ଼ା ହୋଇଗଲେଣି, କେତେବେଳେ ବି ଏଇ ଗଛଟି ପଡ଼ିଯାଇପାରେ, ଆପଣଙ୍କର ମୃତ୍ୟୁ ହୋଇଯାଇପାରେ। ଆପଣ ଏ ଗଛକୁ ଛାଡ଼ି ଅଲଗା ଜାଗାକୁ ଚାଲିଯାଆନ୍ତୁ। ଇନ୍ଦ୍ରଦେବ କଥା ଶୁଣି ବୁଢ଼ା ଶାଗୁଣା କହିଲା, ହେ ଭଗବାନ, ଗୋଟିଏ କଥା କୁହନ୍ତୁ, ଯେବେ ମୋର ଜନ୍ମ ହୋଇଥିଲା ତ ମୋର ମାତା ପିତା ଏଇ ବୃକ୍ଷ ଉପରେ ଛାଡ଼ି ମୋତେ ସ୍ୱର୍ଗ ଚାଲି ଯାଇଥିଲେ। ମୁଁ ଯେବେ ଅସହାୟ ଥିଲି, ମୋତେ ଏଇ ବୃକ୍ଷ ପାଳି ବଡ଼ କରିଛି। ମୁଁ ଏ ବୃକ୍ଷ ଉପରେ ଖେଳକୁଦ କରି ବଡ଼ ହୋଇଛି। ଜୀବନର ସବୁ ଖୁସି ମୁଁ ଏଇ ଗଛ ଉପରେ ପାଇଛି। ଏଇଠି ରହି ରହି ମୁଁ ବୁଢ଼ା ହୋଇଗଲି। ମୋର ପୁରା ଜୀବନ ଏଇ ବୃକ୍ଷର ଛାଇରେ ବିତିଛି। ଆଜି ଯଦି ଏଇ ବୃକ୍ଷ ଉପରେ ବିପତ୍ତି ଆସିଛି, ମୁଁ ୟାକୁ ଛାଡ଼ି କେମିତି ଚାଲିଯିବି? କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ କି ବିପତ୍ତି ଆସିଲେ କି ଗରିବରେ ନିଜ ବନ୍ଧୁବାନ୍ଧବଙ୍କ ସାଥ ଛାଡ଼ି ଦିଅନ୍ତି। ମୁଁ ସେଇ ମତଲବୀ ଲୋକଙ୍କ ଭଳି ନୁହେଁ। ମୁଁ ମୋର ଶେଷ ନିଶ୍ୱାସ ଯାଏଁ ମୋର ମାତା ପିତା ସଦୃଶ ଏଇ ବୃକ୍ଷ ସହ ରହିବି। ଶାଗୁଣାଠୁ ଏପରି କଥା ଶୁଣି ଇନ୍ଦ୍ରଦେବ ଭାରି ଖୁସି ହୋଇଗଲେ। ସିଏ ଶାଗୁଣାକୁ କୁହନ୍ତି, ଶାଗୁଣା, ମୁଁ ତୋତେ ବରଦାନ ଦେବାକୁ ଚାହେଁ, କୁହ ତୁମର କ'ଣ ଦରକାର? ସେତିକି ବେଳେ ଶାଗୁଣା କହେ, ହେ ଭଗବାନ, ଯଦି ଦେବାକୁ ଚାହାନ୍ତି ତ ମୋତେ ବରଦାନ ଦରକାର ନାହିଁ, ଏଇ ବରଗଛକୁ ଜୀବିତ କରିଦିଅନ୍ତୁ, ଯେମିତି ସେ ଆଗ ଭଳି ସବୁଜିମା ଦେଖାଯିବ, ଏହାର ଆୟୁ ବଢ଼ିଯିବ। ମୁଁ ତ ଏମିତିରେ ବୁଢ଼ା ହୋଇଯାଇଛି, ମୋର ଆଉ କେଇଟା ଦିନ ଅଛି। ମୋର ପରେ ଏଇ ବୃକ୍ଷର ଛାଇରେ ହଜାର ହଜାର ପକ୍ଷୀ ସୁରକ୍ଷିତ ରହିବେ, ସମସ୍ତଙ୍କର ଭଲ ହେବ ତ ମୁଁ ବି ଖୁସି ହେବି। ଶାଗୁଣାର କଥା ଶୁଣି ଇନ୍ଦ୍ର ପୁଣି ସେ ଗଛକୁ ଜୀବିତ କରିଦେଲେ। ପୁରା ଜଙ୍ଗଲରେ ବର୍ଷା ହେଲା, ସବୁ ଗଛ ସବୁଜିମାରେ ଭରିଗଲା। ଯେଉଁ ଜୀବଜନ୍ତୁ ପଶୁପକ୍ଷୀ ଜଙ୍ଗଲ ଛାଡ଼ିକି ଚାଲି ଯାଇଥିଲେ, ସେମାନେ ପୁଣି ଥରେ ସେ ଜଙ୍ଗଲକୁ ଫେରି ଆସିଲେ। ସବୁ ପକ୍ଷୀ ପୁଣି ଫେରିଆସି ସେ ବରଗଛରେ ପୁଣି କୋଳାହଳ ପରିବେଶ ସୃଷ୍ଟି କଲେ। ସବୁ ପକ୍ଷୀ ବୁଢ଼ା ଶାଗୁଣାର ବହୁତ ସେବା କଲେ, ତାଙ୍କ ପାଇଁ ଖାଦ୍ୟ ପାଣି ସବୁ ବ୍ୟବସ୍ଥା କଲେ। ଏହିପରି ଶାଗୁଣା ଶେଷ ଜୀବନ ଖୁସି ଭାବରେ ବିତିଗଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ଦିଆଯାଇଛି, କେବେ ବି ବିପଦ ବେଳେ ନିଜ ଲୋକଙ୍କ ସାଥ ଛାଡ଼ିବା କଥା ନୁହେଁ, ଖାସ୍ କରି ତୁମକୁ ଜନ୍ମ କରିଥିବା ମାତା ଓ ପାଳନ ପୋଷଣ କରିଥିବା ପିତା, ଯିଏ ଆପଣଙ୍କୁ ବଡ଼ ମଣିଷ କରିବା ପାଇଁ ବହୁତ କଷ୍ଟ ଉଠାଇଛନ୍ତି। ଯଦି ଆପଣ ତାଙ୍କ ବୃଦ୍ଧା ଅବସ୍ଥାରେ ସାହାରା ହେବେନି ତ ସେଇ ଜୀବନର କ'ଣ ମୂଲ୍ୟ? ଆଶା କରେ କି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଓ ସେୟାର କରନ୍ତୁ ଓ ନିଜ ମତାମତ କମେଣ୍ଟ କରନ୍ତୁ।